ମୁଁ ଯଦି କେବେ ଏ ପୃଥିବୀରେ ପୁଣି ଥରେ ଜନ୍ମ ନିଏ ନା, ତାହେଲେ ମୁଁ ପୁଣି ଥରେ ତୋ ଝିଅ ହେଇକି ଜନ୍ମ ନେବାକୁ ଚାହିଁବି।
ଆରେ ଆରେ, କ'ଣ ହେଲା ଅନନ୍ୟା?
I am so proud of you ମା। ସତରେ ମୁଁ ଆଜି ବହୁତ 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 ଖୁସି। ମୁଁ ତୋ ପାଇଁ ଆଜି କେତେ ଯେ ଗର୍ବିତ, ସେ କଥା ତ ବୁଝିପାରିବୁନି। ମା, ମୁଁ ଯଦି କେବେ ଏ ପୃଥିବୀରେ ପୁଣି ଥରେ ଜନ୍ମ ନିଏ ନା, ତାହେଲେ ମୁଁ ପୁଣି ଥରେ ତୋ ଝିଅ ହେଇକି ଜନ୍ମ ନେବାକୁ ଚାହିଁବି। ମୁଁ ଚାହେଁ ମୁଁ ପୁଣି ଥରେ ତୋରି କୋଳରେ ଜନ୍ମ ନିଏ।
ମୁଁ ବି ସେୟା ଚାହେଁ ମା। ମୁଁ ବି ଆଉ ଥରେ ମୋ ମାର ପୁଅ ହେଇ ତୋ କୋଳରେ ଜନ୍ମ ନେବାକୁ ଚାହେଁ।
ଆରେ, ତମେ ଦି ଜଣ ଇଏ କ'ଣ କହୁଛ?
ମା, ଆଜି ଲାଗୁଛି ଆମ ଭାଗ୍ୟ ବହୁତ ଭଲ, କାହିଁକି ନା ଆମେ ତୋ ଭଳିଆ ମା ପାଇଛୁ।
ଆଚ୍ଛା ବଡ଼ ମା, ମୁଁ କ'ଣ ପରଜନ୍ମରେ ଅଙ୍କିତା ଜାଗାରେ ତମ ଝିଅ ହେଇପାରିବିନି? ମାନେ ମୁଁ ଅଙ୍କିତା ଜାଗା ନେଇପାରିବିନି? ମୁଁ ବି ତ ତମ ଝିଅ ହେବାକୁ ଚାହେଁ।
ଲାଲି, ମୁଁ ବି ତ ତୋ ମା ନା? ହେଲେ ମୁଁ କିନ୍ତୁ ତମ ଝିଅ ହେବାକୁ ଚାହେଁ ନା।
କାହିଁକି ହୀରା ଦିଦି?
ମୁଁ ପରଜନ୍ମରେ ଭାଉଜଙ୍କର ମା ହେବାକୁ ଚାହେଁ।
ହଁ, ଭଉଣୀ ନୁହଁ, ଝିଅ ନୁହଁ, ଏକାଥରେ ମା?
ହଁ, ମା।
କାହିଁକି ହୀରା ଦିଦି, ତମେ ମା ହେବାକୁ କାହିଁକି ଚାହୁଁଛ?
ସତ କଥା ହେଲା, ମୁଁ ଟିକେ ହୀରାକୁ ସବୁବେଳେ ପାଟି କରେ ତ, ସେଇଥିପାଇଁ ହୀରା ଆର ଜନ୍ମରେ ମୋ ଠାରୁ ଗାଳି ନ ଶୁଣିବା ପାଇଁ ଏମିତି କହୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।